ରାମପଲ୍ଲୀ ଗ୍ରାମ ମା ବୁଢ଼ୀ ଠାକୁରାଣୀଙ୍କ 50ତମ ବାର୍ଷିକ ଯାତ୍ରା ଉଦ୍ଘାଟନ କଲେ ସାଂସଦ ଓ ବିଧାୟକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାମପଲ୍ଲୀ ଗ୍ରାମରେ 50ତମ ବର୍ଷ ମା ବୁଢ଼ୀ ଠାକୁରାଣୀଙ୍କ ଗତ 3 ତାରିଖ ଦିନଠାରୁ ଆରମ୍ଭ ହେବା ସହ ପୂଜା ଅର୍ଚ୍ଚନା, ଦୀପ ଧୂପ, ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଶାରଦୀୟ ନବରାତ୍ର ବୁଢ଼ୀ ଠାକୁରାଣୀ ଯାତ୍ରାକୁ ରବିବାର ଅପରାହ୍ନ ସମୟରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ଅନ୍ୟତମ ଅତିଥି ସରପଞ୍ଚ ବି ସୁଦାମ ଯୋଗଦେଇ ମହାଭାରତ ନାଟକ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଅତିଥି ଓ ମଞ୍ଚାସ୍ଥିତ ରହି ସଦସ୍ୟମାନଙ୍କୁ ରାମପଲ୍ଲୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା କମିଟି ସଦସ୍ୟମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରିଥିଲେ। ସଦସ୍ୟ ହରିଶ୍ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ନାଟକ ଉଦ୍ଘାଟନ ଉତ୍ସବରେ ଅତିଥି ନିଜର ବକ୍ତବ୍ୟ ଦେଇ କହିଥିଲେ, ରାମପଲ୍ଲୀ ଗ୍ରାମଟି କଳା ସଂସ୍କୃତି ସହ ଗ୍ରାମ ମେଳି ହୋଇ ଏହି ଯାତ୍ରାର ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରଭୁ ମା ଦୁର୍ଗା ଓ ମା ବୁଢ଼ୀ ଠାକୁରାଣୀ ଦୟାକରି କହିବେ ବୋଲି କହିଥିଲେ। ଏହି ଉଦ୍ଘାଟନ ଦିବସରେ ରେଡ୍ଡି କାଳିପଲ୍ଲୀ ଗ୍ରାମ ପଞ୍ଚାୟତ ବିଜେପି ଜିଲ୍ଲା ସମ୍ପାଦକ ପଦୁଚରଣ ସାହୁ, ବିଜେପି ନେତା ସମ୍ପଦ ନାହକ, ମହାରାଜ ଦାସ, ବିଜେପି ଦଳ ନେତା ଜି ଗଙ୍ଗାଧର ପାତ୍ର, ସମାଜସେବୀ ଓ କଂଗ୍ରେସ ଯୁବ ନେତା ଅବନୀ କୁମାର ଶତପଥୀ, ସମିତି ସଭ୍ୟ ଅମରେଶ ସାହୁ, ସମାଜସେବୀ ସୁଶାନ୍ତ ସାହୁ, ହରିହରା ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜୁ ମହାରଣା ଉପସ୍ଥିତ ରହିଥିବା ବେଳେ ଗ୍ରାମପଲ୍ଲୀ ଗ୍ରାମ ମା ବୁଢ଼ୀ ଠାକୁରାଣୀ ଯାତ୍ରା କମିଟି ସଦସ୍ୟ ରାମହରି ସ୍ୱାଇଁ, ସୁଶାନ୍ତ କୁମାର ସ୍ୱାଇଁ, ଶତ୍ରୁଘ୍ନ ଭୂୟାଁ, ଶିବରାମ ସ୍ୱାଇଁ, ଅମର ସ୍ୱାଇଁ, କିଶୋର ଚନ୍ଦ୍ର ସ୍ୱାଇଁ, ଦାଶରଥୀ ପ୍ରଧାନ, ଗୁଣ୍ଡିଚା ସ୍ୱାଇଁ, ଦିବାୱାନ ସ୍ୱାଇଁ, ଅନୁପ କୁମାର ସ୍ୱାଇଁ ପରିଚାଳନା ସହଯୋଗ କରିଥିବା ବେଳେ ରାମପଲ୍ଲୀ ଗ୍ରାମର କିଛି ବରିଷ୍ଠ ନାଟକ ନିର୍ଦ୍ଦେଶକ ଓ ପିଣ୍ଟୁ ମହାପାତ୍ରଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଆସନ୍ତାକାଲି ପୁନର୍ବାର ଦୁଇ ଗୋଟି ଦଳ ରାମାୟଣ ନାଟକ ସିଏଚ୍ ଟିକରପଡ଼ା ଓ ଗୁହାଳପୁର ଗ୍ରାମ ନାଟକ ପରିବେଷଣ କରିବେ। ମା ବୁଢ଼ୀ ଠାକୁରାଣୀ ଯାତ୍ରା 16 ତାରିଖ ସମାପ୍ତ ହେବା ସହ ରାମପଲ୍ଲୀ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ପ୍ରସାଦ ସେବନ କରିବେ। ଶାନ୍ତି ଶୃଙ୍ଖଳା ରକ୍ଷା ଚମାଖଣ୍ଡି ଥାନା ଅଧିକାରୀ ଦୀପିକା ଦେବୀ ରାୟଙ୍କ ନିର୍ଦ୍ଦେଶନାରେ ଜଗନ୍ନାଥପୁର ବିଟ୍ ହାଉସ୍ ଅଧିକାରୀ ଏସ୍ଆଇ ଅରୁଣ କୁମାର ରାଉତ ଓ ପୋଲିସ ସହଯୋଗ କରିବେ।